ଟିକେ ପରିଚୟଟା ଦିଅନ୍ତୁ।
ସାର୍, ବର୍ଷେ ଖଟୁଛୁ, 7 ମାସ।
ସାର୍, ଇଆଡ଼େ।
ଖଟୁଛୁ, 7 ମାସ ପାଉଛୁ, ସେଇ କଥା।
ପରିଚୟଟା।
ମୁଁ ଆଶିଷ ନନ୍ଦ ଅଛି, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ କୃଷି ଅଣରେଗୁଲାର କର୍ମଚାରୀ।
କ'ଣ ପାଇଁ ଆଜି ଆପଣ ଏଟା ରାଲି କରୁଛନ୍ତି?
ଆମର ପ୍ରଥମେ ଏମାନେ ଥିଲେ ଆପଣଙ୍କର କୃଷି ବିଭାଗରେ, ଯେଉଁ ସରକାରଙ୍କର ବିଭିନ୍ନ କେନ୍ଦ୍ର ସବୁ ଥିଲା, ବିହନ ବିକ୍ରୟ କେନ୍ଦ୍ର, ଏମାନେ ସବୁ ସେଇଠି ଚାକିରି କରିଥିଲେ। ଏବଂ ତାଙ୍କୁ 2022 ମସିହା 21ରୁ ହଠାତ୍ ତାଙ୍କ ଦରମା ବନ୍ଦ କରିଦିଆଗଲା। ହଠାତ୍ ବନ୍ଦ କରିଦିଆ ମାନେ ଅଲ୍ ଓଭର ଷ୍ଟେଟ୍ ବନ୍ଦ କରାଗଲାନି। ଏଠି ସରକାର ଗୋଟା ମାନେ ତାଙ୍କର ରାଜନୈତିକ ଇଏ କରି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ବନ୍ଦ ବନ୍ଦ କରି କରି ଚାଲିଲେ। ଏବଂ ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ବାବଦରେ ଆମେ ଟୋଟାଲ ଷ୍ଟେଟ୍ର ଯେତେବେଳେ ବନ୍ଦ କରିଦିଆଗଲା, ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଯିଏ, ଆମେ ତାଙ୍କ ସହିତ ଯାଇକି ଦେଖା କରିଥିଲୁ। ସାକ୍ଷାତ ଆଲୋଚନା କଲା ପରେ ସେ ଗୋଟେ ଇନଫର୍ମେସନ୍ ମାଗିଥିଲେ ଯେ କେତେ ପିଲା ଅଛନ୍ତି, କେତେ ଦିନ ବନ୍ଦ ଅଛି, କ'ଣ ଅଛି, ତାର ଡିଟେଲ୍ସଟା ମାଗିଥିଲେ।
ଡିପାର୍ଟମେଣ୍ଟରେ କୋଉ ଜିଲ୍ଲାରେ 7 ମାସ
ଏବଂ ସିଏ ମାଗିଲେ ଯେ ଇନଫର୍ମେସନ୍ ମାଗିଲେ ଏଠି କ'ଣ ନେକ୍ସଟ ଇଏ କରିବା ପାଇଁ। କିନ୍ତୁ ଆମର ଜିଲ୍ଲାଟା ଯେଉଁମାନେ ସବୁ ଥିଲେ ମୁଖ୍ୟ କୃଷି ଅଧିକାରୀ, ସେମାନେ କ'ଣ କଲେ, ଆକୁ ଡିସଏନଗେଜମେଣ୍ଟ କରିଦେଲେ। ଏଠି ପ୍ରଶ୍ନ ଉଠୁଛି ଯେ ବର୍ଷ ସାରା ସେମାନେ କାମ କଲେ, ତାଙ୍କୁ 8 ମାସର ଦରମା ଦିଅନ୍ତି, ସେ ଦରମାକୁ ବନ୍ଦ କରିଦିଆଗଲା। ଯେତେ ଦରମା ପାଇଁ କହିଲେ, ତାକୁ ଚାକିରି ଛଟେଇ କରିଦିଆଗଲା ୱିଦାଉଟ୍ ଏନି ନୋଟିସ୍। ତାହେଲେ ଏମାନେ ବର୍ତ୍ତମାନ ଏଇ ଯେଉଁ ପରିଣତ ବୟସରେ ଏମାନେ କରିବେ କ'ଣ? ଇଏ ହେଉଛି ଆମର ପ୍ରଶ୍ନ ସରକାରଙ୍କୁ। ତେଣୁ ଏଇଥିରୁ ଆପଣ ଦାବି ଆକଳନ କରୁଥିବେ। ଜନପ୍ରିୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏହା ହେଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାର ହିସାବରେ ଏମାନେ ଲୋକ କି ନାହିଁ, ସେଇଟା ବି ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିବା ଦରକାର। ଏବଂ ଏହି ପରିପ୍ରେକ୍ଷୀରେ ଆମର ଚୂଡ଼ାନ୍ତ ଦାବି ହେଉଛି ଯେ ଆଙ୍କର ବକେୟା ପ୍ରାପ୍ୟ ସହ ଏଇ ଯେଉଁ କାର୍ଯ୍ୟାନ୍ତର ବା ଡିସଏନଗେଜମେଣ୍ଟ ବା ଛଟେଇର ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏଇଟାକୁ ତୁରନ୍ତ ବାତିଲ କରାଯାଉ।
ସେଇଟା।